ଚଳିତ ବର୍ଷ ଲଗାଣ ଲଘୁଚାପ ଜନିତ ବର୍ଷାର ପ୍ରଥମ ବନ୍ୟାଜଳ ପ୍ରଭାବରେ ଦେବୀ ନଦୀରୁ ଅତଡ଼ା ଖସିବାକୁ ନେଇ ଚିନ୍ତାରେ ଅଞ୍ଚଳବାସୀ। ସରକାରଙ୍କ ମେଗା ମଧୁର ପାନୀୟ ଜଳ ପ୍ରୋଜେକ୍ଟ ଏବେ ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ବିପଦସଂକୁଳ ପାଲଟିଛି। ସୂଚନାରୁ ପ୍ରକାଶ ଥାଉକି, ରାଜ୍ୟ ସରକାରଙ୍କ ପକ୍ଷରୁ ଏରସମା ଓ ବାଲିକୁଦାର ବିଭିନ୍ନ ଲୁଣିଆ ଅଞ୍ଚଳକୁ ମଧୁର ପାନୀୟ ଜଳ ଯୋଗାଣ ପାଇଁ ନାଉଗାଁ ବ୍ଲକ ଗଜରାଜପୁର ପଞ୍ଚାୟତର ତୁମ୍ବେଶ୍ୱର ଦେବୀବନ୍ଧ ନିକଟରେ ଏକ ମେଗା ପ୍ରୋଜେକ୍ଟ L&T କମ୍ପାନୀକୁ 130 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁରୀ କରାଯାଇଥିଲେ ମଧ୍ୟ ସଂସ୍ଥା ପକ୍ଷରୁ ସମ୍ପୂର୍ଣ୍ଣ ଅବହେଳା ପାଇଁ ଏବେ ସମ୍ପୂର୍ଣ୍ଣ ବିପଦସଂକୁଳ ଅବସ୍ଥାରେ ନାଉଗାଁ ବ୍ଲକର 16ଟି ପଞ୍ଚାୟତବାସୀ। ଏହାକୁ ନେଇ ଆଜି ନାଉଗାଁ ଦେବୀନଦୀ ବନ୍ଧ ସୁରକ୍ଷା କମିଟି ପକ୍ଷରୁ ପ୍ରତିବାଦର ସ୍ୱର ଉତ୍ତୋଳନ କରିଥିଲେ ଏବଂ ଗଜରାଜପୁର ପଞ୍ଚାୟତର ଶତାଧିକ ଲୋକ ଉପସ୍ଥିତ ରହି ନଦୀବନ୍ଧକୁ କିପରି ସୁରକ୍ଷା ଦିଆଯିବ ଏନେଇ ବାଲିବସ୍ତା ବନ୍ଧ ଉପରେ ରଖାଯାଇଛି। ଅନ୍ୟପଟରେ ନିକଟରେ ଥିବା L&T ଅଫିସରେ କୌଣସି କର୍ମଚାରୀ ଉପସ୍ଥିତ ନଥିବା ବେଳେ ଏକାକୀ ନଦୀବନ୍ଧ ଉପରେ ସିକ୍ୟୁରିଟି ଉପସ୍ଥିତ ରହିଛନ୍ତି। ଏଠି L&Tର କୌଣସି କର୍ମଚାରୀ ଏଥିପ୍ରତି ଧ୍ୟାନ ଦେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଆଗାମୀ ଦିନରେ ସରକାର ଯଦି ଏହାର ସ୍ଥାୟୀ ନିରାକରଣ ନ କରାଯାଏ, ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ବନ୍ଦ ଡାକରା ଦିଆଯିବ ବୋଲି କମିଟି ଚେତାବନୀ ଦେଇଛି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କମ୍ପାନୀ ଯେବେଠାରୁ କାମ ଆରମ୍ଭ କଲାଣି, ଏ ଜାଗାଟି ହେଉଛି ଜଳସମ୍ପଦ ବିଭାଗର, କିନ୍ତୁ ଏ ପାଣି ଲାଇନ୍ ଯେଉଁଟା କାମ ହେଉଛି ସେଇଟା RWSSର। ପରମିସନ୍ ଆଣିବା କଥା ଜଳସମ୍ପଦ ଠାରୁ RWSS। ପ୍ରଥମେ ଯେତେବେଳେ କାର୍ଯ୍ୟ ଆରମ୍ଭ ହେଲା, କୌଣସି ପରମିସନ୍ ନଥିଲା। ଦୁଇ ଡିପାର୍ଟମେଣ୍ଟର ମିଳିତ ଭଗତରେ ଏଇ କାମ ଆରମ୍ଭ ହେଲା। ପ୍ରଥମେ ସ୍ଥାନୀୟ ଲୋକ ଆକୁ ବିରୋଧ କଲେ, ଏ ଜାଗାରେ ହେବା କଥା ନୁହଁ, ଯଦି ହେବା କଥା ଆଉ ଟିକେ ନଦୀ ଭିତରକୁ ହେଇଥିଲେ ଭଲ ହେଇଥାନ୍ତା, ବନ୍ଧ ପ୍ରତି ବିପଦ ନଥାନ୍ତା। କିନ୍ତୁ ଏ କାମ ଜାରି ରଖିଲେ ସ୍ଥାନୀୟ ଲୋକଙ୍କ ବିରୋଧ ସତ୍ତ୍ୱେ। ଆଜି ଅତଡ଼ି ଖାଉଛି। ବାରମ୍ବାର ଏଠିକି ବିଭିନ୍ନ ବିଧାୟକ ଆସିଛନ୍ତି, ଜିଲ୍ଲା ପ୍ରଶାସନ ଆସିଛି, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। କଂକ୍ରିଟ୍ ୱାଲ୍ ହେବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାର ନାଁ ଗନ୍ଧ ନାହିଁ, କେବଳ ବାଲି ଅଖାରେ ଏଠି ସୀମିତ ଅଛି।
ଏଠି ୱାଲ୍ କରିବା ପାଇଁ ବହୁ ମାତ୍ରାରେ ଲୋକମାନେ ଚାହୁଁଥିଲେ ଏବଂ ଲୋକମାନେ ଅପିଲ କରିଥିଲେ ଏଠି ୱାଲ୍ କରାଯାଉ, ତାପରେ ପାଣି ନିଆଯାଉ। କିନ୍ତୁ ସରକାର ଶୁଣିଲେ ନାହିଁ କିମ୍ବା ଠିକା କର୍ମଚାରୀ ଯେଉଁମାନେ ଅଛନ୍ତି ଏବଂ L&T company ସିଏ ବି ଶୁଣିଲେ ନାହିଁ ଲୋକଙ୍କ କଥାକୁ। ତେଣୁକରି ଆଜି ଏ ଦୁର୍ଦ୍ଦଶା ସମୟ ଆସୁଛି, କିନ୍ତୁ କହି ହେଉନି। ଆମେ ବି ରାତିରେ ଶୋଇପାରୁନୁ ଘରେ, କୌଣସି ମୁହୂର୍ତ୍ତରେ କୌଣସି ଘଟଣା ବି ଘଟିଯାଇପାରେ, କାରଣ ଏଠି ନଦୀବନ୍ଧ ବହୁତ ମାତ୍ରାରେ ଦୁର୍ବଳ ଅଛି।
ତ ପ୍ରଶାସନକୁ ଏଠି କ'ଣ ଦାବି କରୁଛନ୍ତି?
ପ୍ରଶାସନକୁ ଦାବି କରାଯାଉଛି ତୁରନ୍ତ ଏହାର ପଦକ୍ଷେପ ନିଆଯାଉ, ନହେଲେ 16ଟି ପଞ୍ଚାୟତ, ନାଉଗାଁ ପଞ୍ଚାୟତ, ନାଉଗାଁ ବ୍ଲକର 16ଟି ପଞ୍ଚାୟତ, ଜଗତସିଂହପୁର ବ୍ଲକର 10ଟି ପଞ୍ଚାୟତ ମଧ୍ୟ କ୍ଷତିଗ୍ରସ୍ତ ହେବାର ଅଛି।